ଚାଲି ଆସିଛି 40-42 ବର୍ଷ ହେଲାଣି। ସେ ଆମ ଷ୍ଟାଫ୍ ମାନଙ୍କର ସହଯୋଗରେ ଏଇଟା ସେବେଠୁ ସୁରୁଖୁରୁରେ ଭଲ ଭାବରେ ଚାଲିଛି। ସେମାନଙ୍କର ସବୁବେଳେ ରହିଛି ଆମର ଅନୁଷ୍ଠାନ ପ୍ରତି ହୃଦୟ ତାଙ୍କର ଭଲ ରହୁଛି। ତା ସହିତ ବିଭିନ୍ନ ସାହାଯ୍ୟ ସହଯୋଗ କରୁଛନ୍ତି ଆମର ଏଇ ପୂଜାଟା ଯେମିତି ସୁରୁଖୁରୁରେ ସଫଳ ଭାବରେ ଚାଲିବ।
ଚଳିତ ବର୍ଷ ଯେଉଁ ଆପଣ ତୋରଣ କରିଛନ୍ତି, କ'ଣ ନୂତନତ୍ୱ, ବିଶେଷତ୍ୱ କ'ଣ ରହିଛି?
ଚଳିତ ବର୍ଷ ଏ ବର୍ଷ ମଧ୍ୟରେ ଦେଖିପାରୁଥିବେ, ତାଠୁ ଟିକେ ଭଲ ଆମେ କରିଛୁ। ଆମେ ସହ ଯେଉଁ ରହୁଛନ୍ତି ସହ ଦେବାଦେବୀମାନେ, ସେଠାରେ ଗୋଟେ ନୂଆ ମୂର୍ତ୍ତି ଭାବରେ ଭଲ ସୁନ୍ଦର ଭାବରେ ଏଇଠି ଉପସ୍ଥାପନ କରାଯାଇଛି ସେମାନଙ୍କୁ। ଆଉ ପ୍ରାୟ ବହୁତ ଲୋକ ଏଇଠି ଭିଡ଼ ହୁଅନ୍ତି। ଷଷ୍ଠୀ ଠାରୁ ଆମର ଦଶମୀ ଯାଏଁକେ ପୁରା 4-5 ଦିନ ପୁରା ଗହଳି ରହନ୍ତି। ଆଉ ସେମାନଙ୍କ ପାଇଁ ଆମେ ଲାଷ୍ଟ ଦିନ ଗୋଟେ ଭୋଜିର ବି ଆୟୋଜନ କରିଥାଉ ସବୁ ବର୍ଷ।
ସମସ୍ତେ ମାଆଙ୍କର ଆଶୀର୍ବାଦରେ ଅନ୍ନ ଭୋଗ ଲଗାଯାଏ ଏବଂ ସମସ୍ତେ ଏଇଠି ଖାଇକି ଯାଆନ୍ତି। ମାନେ ଦୁଇ ଓଳା ରୋଷେଇ ହୁଏ, ଖେଚୁଡ଼ି ଭାତ ହୁଏ, ତାପରେ ଘାଣ୍ଟ ତରକାରୀ ହୁଏ, କ୍ଷୀରି ହୁଏ। ଆଉ ମାଆଙ୍କର ଆଶୀର୍ବାଦରେ ହିଁ ଯେତିକି ଭକ୍ତମାନଙ୍କ ସାମର୍ଥ୍ୟ ସେ ଅନୁସାରେ କରାଯାଏ।
ଫିଲିଙ୍ଗସ୍ ମୋର ଅସମ୍ଭବ ଭଲ। ଆମେ ବର୍ଷ ସାରା ଜଗିଥାଉ 4-5 ଦିନ ମାଆଙ୍କର ସେବା କରିବା ପାଇଁ, ସେଇଟା ଆଜି ଫୁଲଫିଲ୍ କରୁଛୁ। ଆଉ ଦେଖୁ ଦେଖୁ ଆଉ 2 ଦିନ ପରେ ସବୁ ଶେଷ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ମା ଜଗତ ଜନନୀ ଦୁର୍ଗା ବିରାଜମାନ ହେଲେ ଧରାପୃଷ୍ଠରେ। ଚଳଚଞ୍ଚଳ ହୋଇ ଉଠିଛି କୋରାପୁଟର ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ। ମାଙ୍କର ଦର୍ଶନ କରିବାରେ ଭିଡ଼ ଜମୁଛି ଭକ୍ତଗଣଙ୍କର। ଚଣ୍ଡୀ ପାଠଠାରୁ ଆରମ୍ଭ କରି ବିଭିନ୍ନ ଦେବାଦେବୀଙ୍କ ଆହ୍ୱାନରେ କମ୍ପି ଉଠୁଛି ସମଗ୍ର ସହର। ସହରର ବିଭିନ୍ନ ସ୍ଥାନରେ ମାଙ୍କର ମଣ୍ଡପ ପୂଜା ପାଉଛନ୍ତି ମା ଦୁର୍ଗା। କେଉଁଠି ମାଙ୍କର ମଣ୍ଡପ ସହ ବିଭିନ୍ନ ତୋରଣ ଲାଗିଛି ତ ପୁଣି କେଉଁଠି ମାଙ୍କୁ ବିଭିନ୍ନ ପ୍ରକାର ସାଜସଜ୍ଜାରେ ସଜ୍ଜିତ କରାଯାଇଛି। ସେ ଜେଲ୍ ବିଭାଗ ଠାରୁ ଆରମ୍ଭ କରି ପୋଲିସ ବିଭାଗ ପର୍ଯ୍ୟନ୍ତ ସବୁଠି ମା ଆଜି ପୂଜା ପାଉଛନ୍ତି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେଶଶ୍ରୀ ପଟ୍ଟନାୟକ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।